ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ମାଘ ସପ୍ତମୀ ଦିନ ସୂର୍ଯ୍ୟଦେବତାଙ୍କର ଉପାସନା କରାଯାଏ। ସାରଳା ଦାସଙ୍କ ମହାଭାରତରେ ଅର୍କକ୍ଷେତ୍ର କୋଣାର୍କ ବିଷୟରେ ବିସ୍ତୃତ ଭାବେ ବର୍ଣ୍ଣନା କରାଯାଇଛି। ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ସୂର୍ଯ୍ୟଦେବ ଏହି କ୍ଷେତ୍ରରେ ଅର୍କ ନାମକ ଏକ ରାକ୍ଷସକୁ ଚାପି ଅର୍କତୀର୍ଥ ସୃଷ୍ଟି କରିଥିଲେ। ତେଣୁ କୋଣାର୍କକୁ ସୂର୍ଯ୍ୟକ୍ଷେତ୍ର ବା ଅର୍କକ୍ଷେତ୍ର ଭାବେ ନାମିତ କରାଯାଇଛି। ସୂର୍ଯ୍ୟଦେବ ନିଜର ପାପମୋଚନ ନିମନ୍ତେ ଏଠାରେ ତପସ୍ୟା କରିଥିଲେ ଏବଂ ଦେବଦେବ ମହାଦେବ ମଧ୍ୟ ଏଠାରେ ବ୍ରହ୍ମାଶିର ଛେଦନ ପାପରୁ ମୁକ୍ତି ପାଇଁ ଏହିଠାରେ ହିଁ ତପସ୍ୟା କରି ମୁକ୍ତି ପାଇଥିଲେ। ତେଣୁ ଏହି ଦିନ ଏକ ପବିତ୍ର ଦିନ। ଏହି ଦିନ ସୂର୍ଯ୍ୟଦେବତାଙ୍କର ମଧ୍ୟ ଜନ୍ମଦିନ। ଏହି ଦିନଟି ମଧ୍ୟ ରଥ ସପ୍ତମୀ ନାମେ ପରିଚିତ। ଏହି ମାଘ ମାସ ସପ୍ତମୀ ଦିନ ଲକ୍ଷ ଲକ୍ଷ ଭକ୍ତ କୋଣାର୍କ ନିକଟସ୍ଥ ଚନ୍ଦ୍ରଭାଗାର ପବିତ୍ର ପୁଷ୍କରିଣୀରେ ବ୍ରାହ୍ମ ମୁହୂର୍ତ୍ତରେ ବୁଡ଼ ପକାଇ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରିଥାନ୍ତି। ପ୍ରଥମେ କୋଣାର୍କର ଅଷ୍ଟଶମ୍ଭୁ ଓ ଅଷ୍ଟଚଣ୍ଡୀଙ୍କର ପ୍ରତିମା ଶୋଭାଯାତ୍ରାରେ ଯାଇ ଏହି ପବିତ୍ର ପୁଷ୍କରଣୀରେ ସ୍ନାନ କରିସାରିବା ପରେ ଭକ୍ତମାନେ ସ୍ନାନ କରିଥାନ୍ତି। ଭାରତର କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ଭକ୍ତ ବୁଡ଼ ପକାଇବା ପାଇଁ ଏଠାକୁ ଆସିଥାନ୍ତି। ପ୍ରକୃତରେ ବ୍ରହ୍ମପୁରାଣରେ ଏହାକୁ ସୌର ଗୁଣ୍ଡିଚା ଭାବେ ବର୍ଣ୍ଣନା କରାଯାଇଛି। ଏହି ଦିନ ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ ସାରି ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟଦାନ ଦେଇ ପ୍ରଣାମ କରି ଭକ୍ତମାନେ ନିଜକୁ କୃତାର୍ଥ ମନେ କରିଥାନ୍ତି। ଯଥାର୍ଥରେ ଶାସ୍ତ୍ରରେ ଉଲ୍ଲେଖ ଅଛି, ମାଘ ମାସର ଶୁକ୍ଳପକ୍ଷ ସପ୍ତମୀ ହୋଇଲେ ପ୍ରତ୍ୟକ୍ଷ, ତିଳ ଲଗାଇ କଲେ ସ୍ନାନ, ତିଳେ ଦେଲେ ଦାନ ଭୋଜନ, କୋଟି ଗୋଦାନ ଫଳ ପାଇ ତା ଦେହେ ବ୍ୟାଧି ନ ଲାଗଇ, ଅପୁତ୍ରୀ ନାରୀ କଲେ ଦାନ, କୋଳେ ତା ହୁଅଇ ନନ୍ଦନ, ଅର୍କ ତୀର୍ଥରେ ସ୍ନାନ କରି ବ୍ରହ୍ମ ହତ୍ୟାରୁ ହୁଏ ପାରି। ରହୁଛି, ଧନ୍ୟବାଦ, ନମସ୍କାର।